ଏ ଜୀବନ ନୁହେଁ ଲୁହର ସାଗର ବୁଡ଼ି ମରିଯିବା ପାଇଁ, ଏ ଜୀବନ ଏକ ପ୍ରେମର କାହାଣୀ ହସି ହସେଇବା ପାଇଁ। ନିଆଁ ଏଠି ବରସିଲେ, ଆକାଶ ବି ଛିଡ଼ିଗଲେ କିଛି ଯାଏ ଆସେ ନାହିଁ। ରହିଛି, ରହିବି ମୋ ଜର୍ଣ୍ଣାଲିଷ୍ଟ ଭାଇମାନଙ୍କ ପାଇଁ। Love you all.
ସିନ୍ଦୁର ସିନ୍ଦୁର କହିଯାଏ ମତେ ଆଜି, ତୁମେ ମୋର ମୁଁ ତୁମର, ତୁମେ ମୋର ମୁଁ ତୁମର। ସିନ୍ଦୁର ଦେଇ ମୁଁ ପାଇଛି ତୁମକୁ, ତୁମେ ମୋ ଦେହର ଛାଇ, ତୁମକୁ ପାଇ ଜୀବନ ଲାଗେ ସୁନ୍ଦର।
ଗମ ପ ନି ସା ନି ପା ଗ ପ ରେ ନି ପା ସା ଗମ ପ ପ ଧ ନି ସା ନି ରେ ନି ସା ନି ପା ନି ସା ଗ ପ ରେ ନି ପା ସା। ଯାର ନାମକୁ ଶୁଣିଲେ ଆପେ ଆପେ ଉଠିଯାଏ ଦୁଇ ହାତ, ଯାର ନାମକୁ ଶୁଣିଲେ ଆପେ ଆପେ ଉଠିଯାଏ ଦୁଇ ହାତ, ସେ ମୋ ଜଗନ୍ନାଥ, ସେ ମୋ ଜଗନ୍ନାଥ, ସେ ମୋ ଜଗନ୍ନାଥ, ସେ ମୋ ଜଗନ୍ନାଥ।
ଉଦ୍ଦେଶ୍ୟ ସମସ୍ତଙ୍କୁ ମନୋରଞ୍ଜନ କରିବା ଆଉ ନିଜେ ମନୋରଞ୍ଜିତ ହେବା। ଏଣ୍ଟରଟେନମେଣ୍ଟ, ଏଣ୍ଟରଟେନମେଣ୍ଟ ଆଉ ଏଣ୍ଟରଟେନମେଣ୍ଟ, ମାନେ making other entertain and to be entertain, ନିଜେ ନିଜେ ହେବା, ତାର କେବଳ ମୁଖ୍ୟ ଉଦ୍ଦେଶ୍ୟ ସେୟା। ଆଉ ଫେରେ ଆଉ ଗୋଟେ ଜିନିଷ ହେଉଛି, ଏଠି ଆମର ଯେଉଁ ସାଜେଶ୍ୱରର ଏଠି ଆସିଛନ୍ତି ଯେଉଁ ସିଙ୍ଗର୍ସ ମାନେ, କ୍ୟାଲକାଟାରୁ ଆସିଛନ୍ତି, ଦାର୍ଜିଲିଂରୁ ଆସିଛନ୍ତି, ବହୁତ ଆଡ଼ୁ ଆସିଛନ୍ତି, କୋରାପୁଟରୁ ଆସିଛନ୍ତି, ସମସ୍ତେ they are very good singers. ମୋତେ ଆଜି ବଢ଼ିଆ ଲାଗୁଛି ଏଇଥିପାଇଁ ଯେ ମୁଁ କିଛି ବହୁତ ନୂଆ ନୂଆ ସିଙ୍ଗର୍ସମାନଙ୍କୁ ଦେଖୁଛି ଯେଉଁମାନେ ଦେ ଆର୍ ଚାମ୍ପିୟନ୍ ସିଙ୍ଗର୍ସ।
ଏବେ ବ୍ୟସ୍ତବହୁଳ ଜୀବନ ଭିତରେ କେଉଁଠି ଯଦି ସଙ୍ଗୀତ ବା ଗୀତ ଟିକେ ଶୁଣିଦେଉ, ମନ ତ ହାଲକା ହୁଏ ଏବଂ ନିଜକୁ ଗୋଟେ ପ୍ରେରଣା ମିଳେ, ପୁଣି କାମ କରିବା ପାଇଁ ଆଗ୍ରହ ବଢ଼ିଯାଏ। ତେଣୁ ଯେତେବେଳେ ପୁରୁଣା ଗୀତର ଏ ସମ୍ଭାର, ଯେଉଁମାନେ ଅର୍ଗାନାଇଜର ଅଛନ୍ତି ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେବି ଏବଂ ବିଭୁ କିଶୋରଙ୍କ ଭଳି ଏକ ସୁଗାୟକ, ଯିଏ ଓଡ଼ିଶା ମାଟିରେ ଏକ ନାଁ କରା ଗାୟକ, ନିଶ୍ଚିତ ଭାବେ ଧନ୍ୟବାଦ ଦେବି। ଏଭଳି ଏକ କାର୍ଯ୍ୟକ୍ରମ କେବଳ ମୋତେ ଅତିଥି ଭାବେ ନୁହେଁ, ମୋତେ ଲାଗିଲା ମୁଁ ଯେମିତି ଏ ସଂଗଠନ ସାଙ୍ଗେ ନିଜେ ସାମିଲ ହେଲି ଏବଂ ସମାଜକୁ ଗୋଟେ ପରିବର୍ତ୍ତନ ପାଇଁ ସଙ୍ଗୀତ ଏକ ମାଧ୍ୟମ। ସମସ୍ତଙ୍କ ଜୀବନରେ ବ୍ୟସ୍ତବହୁଳ ଜୀବନ ଭିତରେ ସମସ୍ତେ ସଙ୍ଗୀତ ମାଧ୍ୟମରେ ଜୀବନକୁ ଆଗକୁ ବଢ଼େଇଥାନ୍ତି। ଧନ୍ୟବାଦ ଦେବି ଅର୍ଗାନାଇଜରକୁ।
ଶୁଣିବାକୁ ଭଲ ଲାଗେ ନା ଗାଇବାକୁ ଭଲ ଲାଗେ?
ଯେତେବେଳେ ବାବୁ ସିଂ, ସେଇ ବାବୁ ସିଂ ଯେତେବେଳେ ସଙ୍ଗୀତ ଦୁନିଆର ବାବୁ ସିଂ ବିଧାୟକ ତ ଗୋଟେ ଆଶା ପୂରଣ ହେଲା, ସେ ଦିଗକୁ ଆଉ ଫେରିବେ ନା ନାହିଁ?
ନାଇଁ, ଦେଖନ୍ତୁ, ମନ ଭିତରେ ତ ସବୁ ଆଶା ଥାଏ, କିନ୍ତୁ ସବୁ ଆଶା ତ ଭଗବାନ ପୂରଣ କରିପାରନ୍ତି ନାହିଁ। ତେଣୁ ସିଏ ଗୋଟେ ସମୟ ଥିଲା ସିନେମା କରୁଥିଲୁ, ଗୋଟିଏ କାହିଁକି ଦୁଇ ଚାରିଟି ସିନେମା କରିଛୁ। ଏବେ ରାଜନୀତି କ୍ଷେତ୍ରରେ ଯେତେବେଳେ ପାଦ ଦେଇଛୁ, ଲୋକଙ୍କ ସେବା କରିବା ଆମର ଧର୍ମ। ତେଣୁ କେଉଁଠି ନା କେଉଁଠି ଯଦି ସେ ଧର୍ମରୁ ଆମେ ବିଚ୍ୟୁତ ହେଇଯିବୁ ବା ସେ ରାସ୍ତାରୁ ଅଲଗା ବାଟକୁ ଯିବୁ, ସାଧାରଣ ଲୋକ ନ୍ୟାୟ ପାଇବେ ନାହିଁ। ତେଣୁ ଯେଉଁ ସମୟରେ ଯେଉଁ କଥା, ବର୍ତ୍ତମାନ ଲୋକଙ୍କର ସେବା କରିବା ଆମର ପରମ ଧର୍ମ, ସେ ଧର୍ମକୁ ନିଭେଇବା ମୋର ହେଉଛି କର୍ତ୍ତବ୍ୟ।
ଗୋଟେ ଧର୍ମ ନା ଆଜ୍ଞା, ଗୋଟେ ଏଣ୍ଟରଟେନ୍ କରୁଥିଲେ, ଗୋଟେ ସଙ୍ଗୀତ ଦୁନିଆରେ ଥିଲେ, ଗୋଟେ ସିନେମା ଦୁନିଆରେ ଥିଲେ।
ହଁ, ନାଇଁ, ସିଏ ଗୋଟେ ସମୟ ଥିଲା, ପ୍ରଭୁଙ୍କ ଆଶୀର୍ବାଦ ଥିଲା, ସମୟ ମଧ୍ୟ ଥିଲା, ବହୁତ ସମୟ ଥିଲା। ଆଜି ଲୋକଙ୍କ ସେବା କରୁ କରୁ ସମୟ ମିଳୁନାହିଁ, ତେଣୁ ସମୟ ନାହିଁ, ସୁଯୋଗ, ତେଣୁ ସୁଯୋଗ ଥାଇପାରେ, ସମୟ ନାହିଁ। ତେଣୁ ଯେହେତୁ ସମୟ ନାହିଁ, ଆମେ ସେ କ୍ଷେତ୍ରରେ ଆଉ ପାଦ ଦେଇପାରୁନାହିଁ।
ବାବୁ ସିଂଙ୍କୁ ଗୀତ ଶୁଣିବାକୁ ଭଲ ଲାଗେ ନା ଗାଇବାକୁ ଭଲ ଲାଗେ?
ଗୀତ ତ ମୁଁ କେବେ ଗାଏ ନାହିଁ, କେବଳ ଗୀତ ଶୁଣେ। ଶୁଣିଲେ ସମସ୍ତ ଗୀତ, ଆପଣମାନେ ସମସ୍ତଙ୍କୁ ଗୀତ ଗାଇ ଶୁଣିବା ପାଇଁ ଭଲ ଲାଗେ ଏବଂ କାହା କାହା ଭାଗ୍ୟରେ ଗୀତ ଗାଇବାର ସୁଯୋଗ ମିଳେ, ପ୍ରଭୁଙ୍କ ଆଶୀର୍ବାଦ ସେ ଯାହା ଯାହା ଭାଗ୍ୟରେ ମିଳେ ସେମାନେ ଗୀତ ଗାଇଥାନ୍ତି। ଆମେ ଗୀତ ଶୁଣିବା ଲୋକ, ତେଣୁ ସମାଜରୁ ଶ୍ରେଷ୍ଠ ଗୀତ ଶୁଣିବା ଆମର ଗୋଟେ ହବି ହେଇଯାଇଛି। ଆଉ
ହୁଏତ ଆପଣ ଷ୍ଟେଜରେ ଗାଇନଥିବେ କିମ୍ବା କୌଣସି ଫଙ୍କସନରେ ଗାଇନଥିବେ, କିନ୍ତୁ ପ୍ରତ୍ୟେକ ମଣିଷ ଯିଏ ବି ଶ୍ରୋତା, ସେ ପ୍ରକୃତରେ ଗୋଟେ ମନରେ ସିଙ୍ଗର ବି ହେଇଥାଏ। ଗାଇ ଶୁଣିଲା ପରେ ସେ ଦୁଇ ପଦ ଗୁଣଗୁଣେଇ ବି ଥାଏ।
ନାଇଁ, ସେ ଇଏଟା ମୋ ପାଖେ ଭଗବାନ ଦେଇନାହାନ୍ତି। ମୁଁ କେବେ ମୋ ଜୀବନରେ ଗୀତ ଗାଇନାହିଁ, କାହିଁକି ମୋତେ ଚେଷ୍ଟା କରାଉଛନ୍ତି। ମୁଁ କେବେ ଜୀବନରେ ଗୀତ ଗାଇନାହିଁ।
ମୋ ନାଁ ଡୋନା ପ୍ରବଲ, ସେଇଟା ମୋ ଷ୍ଟେଜ୍ ନେମ୍। ଆଉ ଆମେ ଭର୍ଚୁଆଲ୍ ଇଭେଣ୍ଟସ୍ କରୁ, ଅନଲାଇନ୍ ଇଭେଣ୍ଟସ୍ କରୁ। ବହୁତ ଦିନ ପରେ ଜିଜ୍ଞାସା ଆଉ ସାଜେଶ୍ୱରଙ୍କ ଟିମ୍ ଆମକୁ ଗୋଟେ ଅପରଚ୍ୟୁନିଟି ମିଳିଛି ଯେ ଆମକୁ ଗୋଟେ ଲାଇଭ୍ ବ୍ୟାଣ୍ଡ ସହିତ ପ୍ରୋଗ୍ରାମ୍ କରିବାକୁ ମିଳିଛି ଭୁବନେଶ୍ୱରରେ, ଆପଣମାନଙ୍କ ସହରରେ। ଆମେ ବି ସବୁ ଓଡ଼ିଆ ପିଲା, କିନ୍ତୁ ସମସ୍ତେ ସମୟ ଅନୁସାରେ ବାହାରେ ବାହାରେ ଚାକିରି କରୁଛୁ। କିଏ ସିଙ୍ଗାପୁରରେ, କିଏ ନାଗପୁରରେ, ମୁଁ ଚେନ୍ନାଇରେ, ଏମିତି ବହୁତ ବହୁତ ବାହାରୁ ଜାଗା ଆସିଛନ୍ତି। ଆମର କିଛି ଗେଷ୍ଟ ସିଙ୍ଗର ବି ଆସିଛନ୍ତି, ଯେଉଁମାନେ କି ଦାର୍ଜିଲିଂରୁ ଆସିଛନ୍ତି, କୋରାପୁଟରୁ ଆସିଛନ୍ତି, କୋଲକାତାରୁ ଆସିଛନ୍ତି। ଆପଣମାନେ ତାଙ୍କୁ ଶୁଣିବେ ଆଉ ଆପଣଙ୍କୁ ନିହାତି ଭଲ ଲାଗିବ। ନେକ୍ସଟ ବି ଆମେ ସବୁବେଳେ ପ୍ରତି ଇୟର୍ ଆମେ ଏମିତି ଗୋଟେ ଇଭେଣ୍ଟ କରିବାକୁ ପ୍ଲାନ୍ କରିଛୁ। ଆମେ ଆସୁଥିବୁ ଆମ ନୂଆ ନୂଆ ଟିମ୍କୁ ନେଇକି।
ଆକ୍ଚୁଆଲି ଆମେ ସମସ୍ତ ସବୁବେଳେ ଭୁବନେଶ୍ୱରରେ ଲୋକାଲ୍ ସିଙ୍ଗର୍ସ ମାନଙ୍କୁ ନେଇ କରାହେଉଛି। ଏଇଟା ଫାର୍ଷ୍ଟ ଟାଇମ୍ ଆମେ ଗୋଟେ ଚେଷ୍ଟା କଲୁ କି ଆମ ରାଜ୍ୟ ବାହାରୁ, ଇଭିନ୍ ଦେଶ ବାହାରୁ ମଧ୍ୟ, ଇଭିନ୍ ସିଙ୍ଗାପୁରରୁ, ଦାର୍ଜିଲିଂରୁ, କୋଲକାତାରୁ ସବୁ ଭଲ ଭଲ ଯେଉଁମାନେ ଆର୍ଟିଷ୍ଟ ଅଛନ୍ତି, ସେମାନେ ଡାକି ଗୋଟେ ମ୍ୟୁଜିକାଲ୍ ନାଇଟ୍ କରିବୁ ବୋଲି ଭାବିଲୁ। ଏଇଟା ନିଷାଦ ଫାଉଣ୍ଡେସନ୍ ତରଫରୁ କରାଯାଉଛି, ନିଷାଦ କଲଚରାଲ୍ ଟ୍ରଷ୍ଟ। ଆଉ ମେନ୍ ୟା ଦେହରେ ଆସୋସିଏସନ୍ ହେଲା ସାଜେସୁର। ସାଜେସୁର ଗୋଟେ ଭର୍ଚୁଆଲ୍ ପ୍ଲାଟଫର୍ମରେ ଅଛି, ଯିଏକି ଭର୍ଚୁଆଲ୍ ଇଭେଣ୍ଟ ସବୁ କରନ୍ତି। ତ ମେନଲି ସାଜେସୁରର ଗୋଟେ ଟିମ୍ ଅଛି, ଲାଇଭ୍ ବ୍ୟାଣ୍ଡ ଅଛି, ଯେଉଁମାନେ କି ଆଜି ପରଫର୍ମ କରୁଛନ୍ତି। ସେଥିରେ ମୁଖ୍ୟ ଅତିଥି ଭାବେ ଆମର ମାନନୀୟ ମନ୍ତ୍ରୀ ମହୋଦୟ ଆମର ଅଛନ୍ତି ପୃଥ୍ୱୀରାଜ ହରିଚନ୍ଦନ, ଯିଏକି ଚିଫ୍ ଗେଷ୍ଟ ଅଛନ୍ତି, ଏବଂ ଆମର ଭୁବନେଶ୍ୱରର ଏକାମ୍ରର MLA Babu Singh sir, ଶ୍ରୀଯୁକ୍ତ ବାବୁ ସିଂ, ସିଏ ମଧ୍ୟ ଅଛନ୍ତି। ସୋ ଆଉ କିଛି ଗଭର୍ଣ୍ଣମେଣ୍ଟ ପ୍ରୋଗ୍ରାମ୍ ଥିଲା, ସେଥିପାଇଁ ଟିକେ ଡିଲେ ହେଉଛି ଆଜି। ଏନିୱେ, ଆପଣମାନଙ୍କୁ ବହୁତ ଧନ୍ୟବାଦ ଯେ ଏତେବେଳେ ଯାଏଁ ଆପଣମାନେ ଅପେକ୍ଷା କରିଛନ୍ତି। ଆଉ ମୋ କୋ ଆର୍ଟିଷ୍ଟ ଅଛନ୍ତି ସରୋଜ, ଯିଏକି ଭୁବନେଶ୍ୱରରେ, ଇଏ ବି ଜଣେ କଳାକାର ଆମ ଶ୍ରୀରାମନଗର ଏରିଆରୁ, ଏକାମ୍ର କ୍ଷେତ୍ରରୁ। ସିଏ ବି କିଛି କହିବେ ତାଙ୍କୁ। ଆଉ ଇଏ ମୋ ସାନ ଭାଇ ସରୋଜ, ଇଏ ମୋର ଝିଅ ସୁର, ଯାହା ନାଁରେ ହେଇଛି ପ୍ରୋଗ୍ରାମ୍ ସାଜେ ସୁର। ଆଉ ଗୋଟେ ମୋର ପୁଅ ବି ଅଛି ସାଜ ବୋଲି, ତ ସେ ଦୁଇ ଜଣ ନାଁରେ ଏଇଟା କରାହେଇଛି ପ୍ରୋଗ୍ରାମ୍।
ନମସ୍କାର, ମୁଁ ସରୋଜକାନ୍ତ, ଓଡ଼ିଆ ସିନେମା ନିର୍ଦ୍ଦେଶକ। ଆକ୍ଚୁଆଲି ମୋର ମାନେ ସିନେମା ନିର୍ଦ୍ଦେଶନା, କିନ୍ତୁ ମୋର ମ୍ୟୁଜିକ୍ ପ୍ରତି ବହୁତ ଭଲ ପାଇବା ରହିଛି। ସେଥିପାଇଁ ଆଜି ଯେଉଁ ପ୍ରୋଗ୍ରାମଟି ହେଉଛି, ମ୍ୟୁଜିକାଲ୍ ନାଇଟ୍ଟି, ସାଜେଶ୍ୱର କରୁଛି, ପ୍ଲସ୍ ତା ସାଙ୍ଗେ ନିଷାଦ ସହିତ ସାଜେଶ୍ୱର ମିଶିକିରି କରୁଛନ୍ତି। ତ ପ୍ରଥମ କଥା ହେଲା, ଦେ ଆର୍ ମାଇ ଫ୍ରେଣ୍ଡ, ସେମାନେ ମୋ ସାଙ୍ଗ। ତ ସେଇ ପ୍ରୋଗ୍ରାମରେ ଯେହେତୁ ମୋର ମ୍ୟୁଜିକ୍ ପ୍ରତି ଭଲ ପାଇବା ଅଛି, ସେଥିପାଇଁ ମୁଁ ଆସିଛି ଆଉ ପ୍ରୋଗ୍ରାମକୁ ବି ଅର୍ଗାନାଇଜ୍ କରୁଛି। ତ ବହୁତ ଭଲ ଲାଗୁଛି କି ଯେ ମ୍ୟୁଜିକ୍ ପାଇଁ ଦେଖନ୍ତୁ, ମାନେ ଅଲ୍ ଓଭର୍ ଇଣ୍ଡିଆ ଆଉ ଇଣ୍ଡିଆ ବାହାରୁ ବି ସିଙ୍ଗର ଏଠିକି ଆସିଛନ୍ତି ଆଉ ପାର୍ଟି ମାନେ ପରଫର୍ମ କରିବା ପାଇଁ ଆଉ ଗୀତ ଗାଉଛନ୍ତି। ଆଉ ଭଲ ଲାଗୁଛି କି ଗୋଟେ ମ୍ୟୁଜିକ୍କୁ ଆମେ ଟୋଟାଲ୍ ଗୋଟେ ସୀମିତ ରଖିନୁ ଗୋଟେ ରାଜ୍ୟ ଭିତରେ କି ଗୋଟେ ଦେଶ ଭିତରେ, ସାରା ବିଶ୍ୱରେ ମ୍ୟୁଜିକ୍ର ଭଲ ପାଇବା ରହିଛି। ସେଥିପାଇଁ ସିଙ୍ଗରମାନେ ଆସିଛନ୍ତି, ଏଠି ପରଫର୍ମ କରୁଛନ୍ତି, ଖୁସି ଲାଗୁଛି। ଆଉ ଜୟଦେବ ଭବନରେ ତ ମୁଁ ଆଶା କରୁଛି ଆଗକୁ ଏମିତି ପ୍ରୋଗ୍ରାମ୍ ହେବ, ଏମିତି ଅର୍ଗାନାଇଜେସନ୍ ଆଉ ବି ଆଗକୁ ପ୍ରୋଗ୍ରାମ୍ ପ୍ଲାନ୍ ରଖିଛି କରିବା ପାଇଁ 2025ରେ।
ଏଠି ସପୋର୍ଟ କରିବାକୁ ଆସିଛି, that's all, ଆଉ କିଛି ନାହିଁ। ମୁଁ ବି କିଛି କିଛି ଗୀତ ଗାଏ।
Thank you. ନା, ସେ ବହୁତ ମାନେ ଡାଉନ୍ ଟୁ ଆର୍ଥ, ସେଥିପାଇଁ ସେ ଏମିତି କହୁଛି। ବହୁତ ତାର ବହୁତ ସପୋର୍ଟ ଅଛି ସବୁ କାମରେ, A to Z, event organize ଠୁ ଆରମ୍ଭ କରି ଏଭ୍ରିଥିଙ୍ଗ coordinate.
ହଁ, ଆଉ ମୁଁ କେବଳ ସପୋର୍ଟ ପାଇଁ ଆସିଛି, ଆଉ କିଛି ନାହିଁ।
Thank you, thank you, thank you dear.
Thank you very much.
ମୁଁ ଜିଜ୍ଞାସା ଡାକୁଆ, ନିଷାଦ କଲଚରାଲ ଟ୍ରଷ୍ଟର ଚେୟାରପର୍ସନ୍। ଆଉ ଆଜି ଯେଉଁ ପ୍ରୋଗ୍ରାମଟି ହେଉଛି, ସାଜେସୁର ଆଉ ନିଷାଦ ମିଶିକି ଅର୍ଗାନାଇଜ୍ କରୁଛୁ। ଆଉ ଆମର ମେନ୍ ମୁଖ୍ୟ କଳାକାର ଆଜି ଆସିଛନ୍ତି ଓଡ଼ିଶା ପ୍ଲେବ୍ୟାକ୍ ସିଙ୍ଗର ମିଷ୍ଟର ବିଭୁ କିଶୋର ସାର୍। ଆଉ ବହୁତ ବଢ଼ିଆ ବଢ଼ିଆ ଗୀତ ସିଲେକ୍ସନ୍ ଆଜି ଆମେ କରିକି ଆସିଛୁ। ଆଉ ତା ସହିତ କିଛି ସୋସିଆଲ ୱାର୍କ ମଧ୍ୟ ରହିଛି, ଯେମିତି ଆମର ଦୁଇ ଜଣ ସୋସିଆଲ ୱାର୍କର ଆସୁଛନ୍ତି, ତାଙ୍କୁ ସମ୍ମାନିତ କରାଯାଉଛି। ଆଉ ସିନେ କ୍ରିଟିକ୍ର ଯିଏ ଅଛନ୍ତି ଡାଇରେକ୍ଟର ଆମର ଦିଲ୍ଲୀପ ଆଲି ସାର୍ ବି ଆସିଛନ୍ତି। ଆଉ ଏପରି ଭାବରେ ବହୁତ ଆମର ବାହାରୁ ଆର୍ଟିଷ୍ଟ ଆସୁଛନ୍ତି, ଯିଏକି କଲିକତା, ଦାର୍ଜିଲିଂ ଆଉ କୋରାପୁଟରୁ ଆସିଛନ୍ତି। ତ ସମସ୍ତଙ୍କର ଗୀତ ଆଜି ବହୁତ ବଢ଼ିଆରେ ଚାଲିଛି। ଆଶା କରୁଛି ଏମିତି ଆଗକୁ ବି ହେଇ ଚାଲିବ।
नमस्कार, गुड इवनिंग। मैं सुदेशना हूँ and I am from Kolkata और यहाँ पे हम सब मिले हैं। कोई सिंगर सिंगापुर से आए हैं, मैं कोलकाता से आई हूँ, दार्जिलिंग से आए हैं। यहाँ पे हम सब मिले हैं म्यूज़िक को प्रमोट करने के लिए। यहाँ पे आके गाना गा के बहुत ही अच्छा लग रहा है।
ନମସ୍କାର, ମୁଁ ମନସ୍ୱିନୀ, ମୁଁ କୋରାପୁଟରୁ ଆସିଛି। ଆଉ ଏଇଠି ନିଷାଦ ଆଉ ସାଜେଶ୍ୱରର ଗୋଟେ ମିଲା ଇଏରେ ଗୋଟେ ହେଉଛି, ବଢ଼ିଆ ଗୋଟେ ଅର୍ଗାନାଇଜ୍ ହେଇଛି, ଗୋଟେ ବଢ଼ିଆ ଇଭେଣ୍ଟ ହେଉଛି। ଆଉ ବହୁତ ଲୋକ ବହୁତ ବାହାରୁ ବି ଆସିଛନ୍ତି ସମସ୍ତେ। ଆଉ ବହୁତ ଖୁସି ଲାଗୁଛି, ଏଇଠି ସମସ୍ତେ ଏକାଠି ହେଇଛୁ ଆଉ ଗୋଟେ ଇଣ୍ଡିଆନ୍ ମ୍ୟୁଜିକ୍ ଆଉ ଆମର ଓଡ଼ିଆ ମ୍ୟୁଜିକ୍କୁ ଆଗକୁ ନେବା ପାଇଁ ଚେଷ୍ଟା ଗୋଟେ କରୁଛୁ।